ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଜବରଦସ୍ତ ଫେସ୍ ପ୍ୟାକ୍ଟେ, ଯୋଉ ଫେସ୍ ପ୍ୟାକ୍ ଆପଣଙ୍କର ଆକ୍ନେ ପିମ୍ପଲ ସମସ୍ୟାକୁ ଦୂର କରିବ। ଆପଣଙ୍କ ସ୍କିନ୍ରେ ଯଦି କୁଣ୍ଡେଇ ହେଉଛି, ରାସେସ୍ ହେଇଯାଉଛି, ତାହେଲେ ମଧ୍ୟ ଠିକ୍ କରିବ। ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ। ଆପଣଙ୍କ ସ୍କିନ୍କୁ ଏକଦମ ସେ ଟାନ୍ ଫ୍ରି କରିଦେବ, ମାନେ ଆପଣଙ୍କର ଯୋଉ କଳା ପରସ୍ତ ଅଛି ମୁହଁରେ ତାକୁ ଦୂର କରିବ। ଆଉ ସ୍କିନ୍ ଭିତରେ ଯେ ଆପଣଙ୍କର ଯୋଉ ପୋର୍ସ ଭିତରେ, ଲୋମ ଛିଦ୍ର ଭିତରେ ଯାହା ବି ଆପଣଙ୍କର ଅପରିଷ୍କାର ପଦାର୍ଥ ଜମିକି ରହିଛି, ତାକୁ ସବୁ ଟାଣିକି ବାହାର କରିବ। ତ ଖରାଦିନ ପାଇଁ ଏ ଫେସ୍ ପ୍ୟାକ୍ ନିଶ୍ଚିତ ଭାବରେ ଜରୁରୀ। ଖରାଦିନ ଆସିଗଲାଣି, ତ ଆଗରୁ ଆମେ ସଜାଗ ହେଇଯିବା ନିହାତି ଜରୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସୁଥିବି, ଆପଣମାନେ ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଦେଖିବା ଏଠି କ୍ଷୀରର ପାଉଡର। ଦେଖନ୍ତୁ, ଆଜିର ମୁଖ୍ୟ ଉପାଦାନ ହେଉଛି କ୍ଷୀର ପାଉଡର, ମିଲ୍କ ପାଉଡର। କ୍ଷୀର ଯୋଉମାନଙ୍କ ପାଖରେ ନାହିଁ, ବହୁତ ସାରା କମେଣ୍ଟ ଆସିଥିଲା କ୍ଷୀର ମିଳୁନି, କଞ୍ଚା କ୍ଷୀର ହେଲେ ହବ କି, ଏଇ କ୍ଷୀର ହେଲେ ହବ କି? ଠିକ ଅଛି, ଯୋଉମାନଙ୍କୁ କ୍ଷୀର ମିଳୁନି, କ୍ଷୀରରେ ଆମେ କ'ଣ ନେଇପାରିବା? କ୍ଷୀର ଜାଗାରେ ଆପଣ ମିଲ୍କ ପାଉଡର ନେଇପାରିବେ। ମିଲ୍କ ପାଉଡରରେ ରହିଛି ଲାକ୍ଟିକ୍ ଏସିଡ୍, ଆପଣଙ୍କର ସ୍କିନ୍କୁ ଏକଦମ ସେ କ୍ଲିନ୍ କ୍ଲିୟର କରିବ। ଯାହା ଯାହା କାମ କ୍ଷୀର କରେ, କ୍ଷୀରର ପାଉଡର ମଧ୍ୟ କରିବ। କ୍ଷୀର ସାରା ବ୍ୟୁଟି ପ୍ରଡକ୍ଟସ ରହିଛି, ଲାକ୍ଟିକ୍ ଏସିଡ୍ ଏଥିରେ ବ୍ୟବହାର କରାଯାଇଥାଏ, କାରଣ ଲାକ୍ଟିକ୍ ଏସିଡ୍ ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ, ବ୍ରାଇଟ୍ କରିବ। ସ୍କିନ୍ର ଯୋଉ ରହିଛି ପୋର୍ସ ଭିତରୁ ଆପଣଙ୍କର ଯାହା ବି ଅପରିଷ୍କାର ପଦାର୍ଥ ଜମିକି ରହିଥିବ, ମୁହଁ ଭିତରେ ହଉ ବା ଦେହ ଭିତରେ ହଉ, ଯୋଉଠି ବି ଆପଣଙ୍କ ଲୋମ ଛିଦ୍ର ଅଛି, ସେଇଠି ଯେତେବେଳେ ଆପଣ ଆକୁ ଲଗେଇ ନେବେ, ଆପଣଙ୍କର ପୋର୍ସ ଭିତରୁ, ଆପଣଙ୍କର ଲୋମ ଛିଦ୍ର ଭିତରୁ ଯାହା ବି ଅପରିଷ୍କାର ପଦାର୍ଥ ଜମିକି ଥିବ, ତାକୁ ସବୁ ବାହାର କରିବ, ଟାଣିକି ବାହାର କରିବ। କ୍ଷୀର ଗୋଟେ ବେଷ୍ଟ କ୍ଲିଞ୍ଜର ହିସାବରେ ଆମେ ତାକୁ ଜାଣିଥାଉ। କ୍ଷୀରରେ ରହିଛି ବହୁତ ସାରା ଏମିତି ଗୁଣ, ଆପଣଙ୍କର ସ୍କିନ୍କୁ ଲାଇଟିଂ କରିବାରେ, ମାନେ ଗୋରା କରିବାରେ ସାହାଯ୍ୟ କରିବ। ଜଣେ ମୋତେ ମେସେଜରେ କହିଥିଲେ କି ଏସବୁ ଜିନିଷ ଲଗେଇଲେ କ'ଣ କଳା ଲୋକ ବି ଗୋରା ହେଇଯିବେ? ଗୋରା ମାନେ କ'ଣ ଆପଣ ଭାବୁଛନ୍ତି? ଯଦି ଆମେ ମଣିଷ ଜନ୍ମ ପାଇଛୁ, ଠିକ ଅଛି, ତ ଆମକୁ ଭଗବାନ ମଣିଷ କରିକି ଦେଇଛନ୍ତି ଜନ୍ମଟେ। ଆମେ କ'ଣ ଯାହା ଆମର କଲର ଆମେ ନେଇକି ଜନ୍ମ ହେଇଥିବ, ସେଇଟା କ'ଣ ଚେଞ୍ଜ ହେଇଯିବ? ସେଇଟା ନୁହେଁ। ଗୋରା ମାନେ ଏଇଟା, ଆପଣଙ୍କର ଯୋଉ ଅରିଜିନାଲ କଲରଟା ସମୟ ଯେତେ ଗଡ଼ି ଗଡ଼ି ଚାଲେ ନା, ବୟସ ଯେତେ ଅଧିକା ହେଇ ହେଇ ଚାଲେ, ଆମର ନିଜର କଲରଟା ଦବି ହେଇକି ରହିଯାଏ। ଆଉ ଆମର ପରିଶ୍ରମ କରିକି ବା ଖରାକୁ ଯାଇକି ଏସବୁ ହେଇକି ଆପଣଙ୍କର ସ୍କିନ୍ ଉପରେ ଗୋଟେ ଅଲଗା ଲେୟାର ମାତି ଯାଇଥାଏ। ସେଇଟାକୁ ଆମେ କଳା ପରସ୍ତ ବୋଲି କହିଥାଉ, ଟାନ୍ ହେଇଗଲା ବୋଲି କହିଥାଉ, ଡେଡ୍ ସେଲ୍ ଜମିଯାଏ, ଠିକ ଅଛି। ସେଇ ସବୁ ଜିନିଷକୁ ହଟେଇ ଦେଲେ ଆମର ନ୍ୟାଚୁରାଲ ସ୍କିନ୍ ବାହାରିକି ଉପରକୁ ଦେଖାଯିବ। ସେଇଟାକୁ ଆମେ କହୁଛୁ କି ଗୋରା ସ୍କିନ୍, ଚିକଣ ଚେହେରା, ଗ୍ଲାସ୍ ସ୍କିନ୍, ଠିକ ଅଛି। ଅରିଜିନାଲ କଲର ଆପଣଙ୍କୁ ଭଗବାନ ଯୋଉଟା ଦେଇଛନ୍ତି ସେଇଟା ହିଁ ରହିବ। କେବଳ ତାକୁ ଆମେ ସୁସ୍ଥ କରିକି ରଖିବା କଥା, ସୁନ୍ଦର କରିକି ମେଣ୍ଟେନ୍ କରିକି ରଖିବା କଥା। ତ ଚାଲନ୍ତୁ ଡେରି ନ କରି ଦେଖିନେବା ଏଇଠି ଆମର ଭିଡ଼ିଓ। ଏଇଠି ଆପଣ ଦେଖିପାରୁଥିବେ ମୁଁ ନେଇଛି କ୍ଷୀରର ପାଉଡର, ମାନେ ଏଇଠି ମୁଁ ନେଇଛି ଅମୂଲ୍ୟ। ଅମୁଲ ନେଇପାରିବେ, ଅମୂଲ୍ୟ ନେଇପାରିବେ ଆପଣ। ଏଭରେଡ଼ିର ମିଲ୍କ ପାଉଡର ଆସୁଛି, ଯୋଉଟା ଚା ବନେଇକି ଖାଉଛନ୍ତି, ସେଇଟା ବି ଆପଣ ନେଇପାରିବେ। ତ ଏଠୁ ନେଇଛି ମୁଁ ଗୋଟେ ଚାମଚ ମାପର। ତାପରେ ଆମେ ଏଇଠି କ'ଣ ନେଉଛେ, ସବୁ ଗୋଟେ ପରେ ଗୋଟେ ମୁଁ ଆଡ୍ କରି ନେଇ ଚାଲିଛି। ତ ଆପଣ ଦେଖିପାରୁଥିବେ ଏଇଠି ଆମେ ତାପରେ ନେବା କଫି ପାଉଡର। କଫି ଆପଣଙ୍କର ସ୍କିନ୍ରେ ଯାହା ଅପରିଷ୍କାର ମଳି ଧୂଳି ପଦାର୍ଥ ଯାହା ସବୁ ଜମିକି ରହିଛି, ତାକୁ ସବୁ ଏକଦମ ସେ କ୍ଲିନ୍ କ୍ଲିୟର କରିବ। ଯୋଉ କଫିର ମୁଁ ଫେସ୍ ୱାଶଟା ବନେଇକି ଦେଖେଇଥିଲି ଆଗଥର, ମୋ ହଜବେଣ୍ଡଙ୍କର ସେଇଟା ବହୁତ ହି ଫେଭରେଟ୍ ହେଇଯାଇଛି। ସେ ଏବେ କହୁଛନ୍ତି ମୋ ପାଇଁ ଆଉ ଗୋଟେ ଫେସ୍ ବନେଇ ଦିଅ। ଏତେ ବଢିଆ ସେ କାମ କରିଛି ତାଙ୍କ ପାଇଁ, ଆପଣ ବିଶ୍ୱାସ କରିପାରିବେନି। ଏମିତି ମୁଁ ବନେଇକି ଭିଡ଼ିଓ ପାଇଁ ବନେଇଥିଲି, ଏମିତି ରଖିଥିଲି। ଆଉ କ'ଣ ବନଉଛ ବୋଲି କହିଲା ବେଳକୁ ମୁଁ ତାଙ୍କ ହାତ ଟିକେ ଦେଇଥିଲି। ଗୋଟେ ଦିଥର ସେ ମାନେ ବ୍ୟବହାର କଲା ପରେ ସେ ଗାର୍ନିୟର ଗୋଟେ ଫେସ୍ ୱାଶଟେ ୟୁଜ୍ କରୁଥିଲେ, ମେନ୍ ମାନଙ୍କର ଯୋଉ ଫେସ୍ ୱାଶଟା, ସେଟା ସେ ଛାଡ଼ିକି ଏବେ ସେଇଟାକୁ ହିଁ ବ୍ୟବହାର କରୁଛନ୍ତି। ମୋତେ ବହୁତ ହି ଖୁସି ଲାଗିଲା। ଆକ୍ଚୁଆଲି ମୋ ଘର ଲୋକ ବି କିଛିଟା ବେନିଫିଟ୍ ପାଉଛନ୍ତି ୟା ପାଇଁ। ତାଙ୍କ ମୁହଁରେ ଏଇସବୁ ଜାଗାରେ ଟିକେ ଟିକେ ଗୋଟେ ଗୋଟେ ଛୋଟ ଯୋଉ ଦାନା ଦାନା ଭଳିଆ ଟିକେ ଏଇଠି ବାହାରି ପଡେ, ତ ତାଙ୍କର ସେଇଟା ପୁରା କମିଯାଇଛି ଆଉ ମୁହଁ ବହୁତ କ୍ଲିନ୍ କ୍ଲିୟର ହେଇଯାଇଛି। ତ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ତ କଫି କ'ଣ କରିବ? ଆପଣଙ୍କର ସ୍କିନ୍ରେ ଯାହା ସବୁ ପ୍ରୋବ୍ଲେମ ରହିଛି ତାକୁ ଦୂର କରିବ। ତାପରେ ଆମେ ଏଠି ନେବା ହଳଦୀ। ଅଳ୍ପ ଟିକେ ହଳଦୀ ମୁଁ ଏଠି ନେଇଛି। ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟିସେପ୍ଟିକ୍ ଅଛି ହଳଦୀରେ। ତ ଆପଣଙ୍କର ସ୍କିନ୍ରେ ଯଦି କିଛି ବି ମାନେ ଯୋଉ ଏକ୍ଜିମା ମାନେ ହେଇଯାଉଛି ବା କୁଣ୍ଡେଇ ହେଲା ଭଳିଆ ଆପଣଙ୍କର ଯଦି କିଛି ବି ଇନଫେକ୍ସନ ଟାଇପ୍ର ହଉଥିବ, ତାକୁ ଦୂର କରିବ, ଠିକ ଅଛି। ତାପରେ ଆମେ ଏଠି ନେବା କମଳାର ରସ। କମଳା ରସ, ଲେମ୍ବୁ ରସ ମୁଁ ଟିକେ ଟିକେ କରିକି ମାତ୍ରାରେ ନେଇଛି। ଯୋଉମାନଙ୍କୁ ଲେମ୍ବୁ ସୁଟ୍ କରୁନି, ସେମାନେ କେବଳ କମଳାର ରସ ନେଇପାରିବେ। ଯୋଉମାନଙ୍କୁ ଲେମ୍ବୁ ସୁଟ୍ କରୁଛି, ସେମାନେ ଅଳ୍ପ କମଳା ଅଳ୍ପ ଲେମ୍ବୁ ମଧ୍ୟ ନେଇପାରିବେ। ଯୋଉମାନଙ୍କ ପାଖରେ କମଳା ନାହିଁ, ସେମାନେ ଖାଲି ଲେମ୍ବୁ ମଧ୍ୟ ନେଇପାରିବେ। ମୁଲତାନୀ ମାଟି ମଧ୍ୟ ମୁଁ ଏଥିରେ ଆଡ୍ କରି ନେଇଛି ଟିକେ।
ତ ମୁଲତାନୀ ମାଟି ଏଠି ମୁଁ ଟିକେ ଅପସନାଲ ରଖିଛି। ଦେଖନ୍ତୁ, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ ସେମାନେ ଏଠି ମୁଲତାନୀ ମାଟି ନେବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଏଠି ମୁଲତାନୀ ମାଟି ନେଇ ବି ପାରିବେ, ନ ନେଇ ବି ପାରିବେ, ଆପଣଙ୍କ ଇଚ୍ଛା ପୁରା। କିନ୍ତୁ ମୁଲତାନୀ ମାଟି ଦେଲେ ଖରା ଦିନରେ ଏଇଟା ମାନେ ଟିକେ ସୁବିଧା ହୁଏ କି ଆପଣଙ୍କ ସ୍କିନ୍ରେ ଗୋଟେ ଭଲ ବାଇଣ୍ଡିଂ ଭାବରେ ଏଇଟା ଫେସ୍ ପ୍ୟାକ୍ ହିସାବରେ ତ ଲାଗିଯିବ, ତା ଦେଇକି ଆପଣଙ୍କର ସ୍କିନ୍ର ଯେଉଁ ଲୋମ ଛିଦ୍ର ମଧ୍ୟରେ ଯାହା ସବୁ ପଶିକି ରହିଛି ତାକୁ ବାହାର କରିବ। ତ ମୋର ସଜେସନ୍ ଏଇଟା ରହିବ କି ଆପଣ ଡ୍ରାଏ ସ୍କିନ୍ ଯଦି ହେଇଛନ୍ତି ମଧ୍ୟ ମୁଲତାନୀ ମାଟି ବ୍ୟବହାର କରିପାରିବେ, କିନ୍ତୁ ଫେସ୍ ୱାଶ୍ କରିସାରିଲା ପରେ ମୁହଁ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ସେଥିପାଇଁ ଆପଣ କିଛି ଗୋଟେ ମଶ୍ଚରାଇଜର ଲଗେଇ ନେବେ। ଯେମିତିକି ଆପଣଙ୍କୁ ଯଦି କିଛି ନାଇଟ୍ କ୍ରିମ୍ ବନେଇକି ରଖିଥିବେ ବା କିଛି ଡେ କ୍ରିମ୍ ବନେଇକି ରଖିଛନ୍ତି, କିଛି ଯଦି ନାହିଁ ଆଲୋଭେରା ଜେଲ୍ ଅଳ୍ପ ଟିକେ ଆପଣ ଲଗେଇକି ମସାଜ କରିନେବେ, ଆପଣଙ୍କ ଡ୍ରାଇନେସଟା ଦୂର ହେଇଯିବ। ତ ଠିକ୍ ଅଛି, ଆକୁ ଗୋଟେ ଭଲ ବାଇଣ୍ଡିଂ ଦେବା ପାଇଁ ମୁଁ ଏଠି ନେଇଛି ଦହି। ଅଳ୍ପ ମାତ୍ରାରେ ଗାଢ଼ା ଦହି ଅଳ୍ପ ଟିକେ ନେଇକି ଭଲ ଭାବରେ ଆକୁ ଗୋଳେଇ ନିଅନ୍ତୁ। ଆକୁ ସବୁ ଏମିତି ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ମୁହଁକୁ ମୁଁ ଗୋଲାପ ଜଳ ଦେଇକି ପୋଛି ନେଲି। ପୋଛି ସାରିଲା ପରେ ଆମେ ଏଇଥିରେ ପୁରା ପରିଷ୍କାର ମୁହଁରେ ଆକୁ ଲଗେଇ ନେବା। ଲଗେଇ ସାରିଲା ପରେ ଆପଣ ଆକୁ ରଖିବେ ପୁରା 15ରୁ 20 ମିନିଟ୍, ପୁରା ଶୁଖିଯିବ। ଶୁଖି ସାରିଲା ପରେ ଅଳ୍ପ ଅଳ୍ପ ପାଣି ନେଇକି ଆପଣ ଏମିତି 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 କରିକି, ମୁଁ ଭିଡ଼ିଓ ଯେମିତି ଦେଖାଉଛି, କରିକି ଭଲ ଭାବରେ ଘଷି ଘଷି ତାକୁ ସଫା କରିବେ। ଏଥିରେ ରଗଡ଼ିବା ଜିନିଷ କିଛି ବି ଆମେ ଦେଇନୁ, ତ ଭଲ ଭାବରେ ଆପଣ କରିକି ଏମିତି ମୁହଁକୁ କ୍ଲିନ୍ କ୍ଲିୟର କରି ନେଇପାରିବେ। ଭଲସେ ନର୍ମାଲ ପାଣିରେ ଧୋଇ ନିଅନ୍ତୁ, ତାପରେ ଟାୱେଲରେ ପୋଛି ନେବେ। ତାପରେ ଯେକୌଣସି ମଶ୍ଚରାଇଜର ଆପଣଙ୍କ ପାଖରେ ଅଛି, ସେ ମଶ୍ଚରାଇଜର ଆପଣ ଲଗେଇ ନେବେ। ତ ଇଏ ଥିଲା ଆଜିର ଫେସ୍ ପ୍ୟାକ୍। ତ ଏଇ ଫେସ୍ ପ୍ୟାକ୍ କ'ଣ କରିବ? ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍ କରିବ, ମଶ୍ଚରାଇଜ କରିବ, ଆକ୍ନେ ପିମ୍ପଲ ସମସ୍ୟାକୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ, ଡେଡ୍ ସେଲ୍କୁ ହଟେଇବ ଆଉ ଆପଣଙ୍କର ବହୁତ ସାରା ବେନିଫିଟ୍ ହେବ ଆପଣଙ୍କର ସ୍କିନ୍ ପାଇଁ। କ୍ଷୀର ଆପଣଙ୍କ ମୁହଁ ପାଇଁ ଯେମିତି କାମ କରେ, କ୍ଷୀରର ପାଉଡର ମଧ୍ୟ ପାଖାପାଖି ସେତିକି କାମ କରିବ। ନିଶ୍ଚିତ ଭାବରେ ଏ ପ୍ୟାକ୍କୁ ଆପଣ ବନାନ୍ତୁ, ଲଗାନ୍ତୁ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ବହୁତ ସାରା କମେଣ୍ଟ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଆସୁଛି, ମୋତେ ଖୁସି ଲାଗୁଛି। କାଲି ଜଣେ କମେଣ୍ଟ କରିଛନ୍ତି, ଏଇ ଫେସ୍ ପ୍ୟାକ୍ଟା ବନେଇଲା ପରେ ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି, ଏତେ ବଢ଼ିଆ ସେ କାମ କଲା। ମୁଁ ନିଶ୍ଚିତ ଭାବରେ କମ୍ୟୁନିଟିରେ ସେଟା ପୋଷ୍ଟ କରିଦେବି, ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଠିକ୍ ଅଛି, ତ ଇଏ ଥିଲା ଆଜିକାର ଭିଡ଼ିଓ। କମ୍ୟୁନିଟିରେ ମୁଁ ବହୁତ ସାରା ଭିଡ଼ିଓର ଲିଙ୍କ୍ ଦେଉଛି, ଅଲଗା ଚ୍ୟାନେଲ ମାନଙ୍କର ଲିଙ୍କ୍ ମଧ୍ୟ ଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। ରହୁଛି, ନମସ୍କାର।